ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି, ଯାହାକି ନଦୀର ଉପରମୁଣ୍ଡା ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଗଲୁଡିହ ବ୍ୟାରେଜରୁ 8000 କ୍ୟୁବ୍ ମିଟରରେ ପାଣି ପ୍ରବାହିତ ହେଉଛି। ତେଣୁ ଜଳେଶ୍ୱର ସ୍ଥିତ ରାଜଘାଟଠାରେ ଏହାର ବିପଦ ସଂକେତ 10.36 ଥିବାବେଳେ ସତର୍କ ସୂଚନା 9.45 ରହିଛି। ହେଲେ ଆଜି ସକାଳ 6ଟା ସୁଦ୍ଧା ପାଣି ସତର୍କ ସଂକେତ ଟପି ବିପଦ ସଂକେତ ଛୁଇଁଛି, ଯାହାକି ଏଠାରେ 10.36 ମିଟରରେ ପାଣି ପ୍ରବାହିତ ହେଉଛି। ତେଣୁ ଏଥିରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଓ ଭୋଗରାଇର ମଧ୍ୟ 5ଟି ପଞ୍ଚାୟତର ଲୋକମାନେ ଏଥିରେ ପ୍ରଭାବିତ ହୋଇପାରନ୍ତି। ବିଶେଷ କରି ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ଥିବା କୁଦମାନ ସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବାଟିଆ, ସୋଙ୍ଗମୁହଁ, ବିଷ୍ଣୁପୁର, ଅସ୍ତି ଓ ମଧୁପୁର ଆଦି ଅଞ୍ଚଳରେ ପାଣି ପଶି ରାସ୍ତାଘାଟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଜଳେଶ୍ୱର ବ୍ଲକର ଛୋଟକାନପୁର ଇତ୍ୟାଦି ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ହଁ ସାର୍, ଆଜ୍ଞା ସାର୍, 10.42। ହଁ ସାର୍।
ମୋତେ ଦେଖାଯାଉଛି ନା? ମୋତେ ଦେଖାଯାଉଛି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।